ବିଜେଡି ଯେଉଁଭଳି ଭାବେ ଫୋକସ୍ କରିଥିଲା, ଏବେ ତ ବିଜୟର ବ୍ୟବଧାନ କଥା କୁହାଯାଏ, ବିଜୟ ତ ସୁନିଶ୍ଚିତ ବୋଲି କୁହାଯାଉଛି। ଯେଉଁଭଳି ଭାବେ ସେଠିକାର ରିପୋର୍ଟ ଆସିଛି ବା ସେ ଅଞ୍ଚଳର ବିକାଶ ହେଇଛି, ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ସେ ଅଞ୍ଚଳ ବାସିନ୍ଦା ଯାହା ଚାହୁଁଛନ୍ତି ସେ ଅଞ୍ଚଳର ବିକାଶ କଥା। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ସେ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କଲେ, ସେ ଅଞ୍ଚଳର ବିକାଶ ତ ଦ୍ୱିଗୁଣିତ ହେଲା। ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଯାଉଛି ସେ ଅଞ୍ଚଳର ବିକାଶ ପାଇଁ, ସେ ଅଞ୍ଚଳର ଫୋକସ୍ କରାଯାଉଛି, ସେ ଲୋକର ତାଙ୍କର ଯେଉଁ ମାନଦଣ୍ଡ ଥିଲା ତାହା ମଧ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଏବେ ବି ବିଜେଡି ଉପରେ ଅଛି। ଏବଂ ନେଇ ବିଜେଡି ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରିଥିଲା ବା 11 ଜଣିଆ ଯେଉଁ ଟିମ୍ କୁହନ୍ତୁ ବା ତା ପୂର୍ବରୁ 4 ଜଣିଆ ସଦସ୍ୟ ରହିଥିଲେ, ବିଜେଡ଼ିର ବରିଷ୍ଠ ନେତା ଥିଲେ, ସମସ୍ତେ ଅନୁଧ୍ୟାନ କରୁଛି, ସେ ଅଞ୍ଚଳର ଗସ୍ତ କରିଛନ୍ତି, ସେ ଅଞ୍ଚଳ ବାରମ୍ବାର ଗସ୍ତ ହେଉଛି ଏବଂ ବର୍ତ୍ତମାନ ଯେଉଁଭଳି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡ଼ିର ରଣନୀତି ସବୁଠୁ ଆଗରେ ରହିଛି। ଏବଂ ସିଧାସଳଖ କୁହାଯାଇପାରେ ଯେ ଚର୍ଚ୍ଚା ଯାହା ହେଉଥିଲା ପୂର୍ବରୁ, ପ୍ରାର୍ଥୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମଧ୍ୟ ଆମ ଟିଭି ମାଧ୍ୟମରେ ସିଧାସଳଖ ରୀତା ସାହୁଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଅନ୍ୟପଟେ ବିକାଶ କଥା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେ ସେ ଅଞ୍ଚଳର ୱେଲଫେୟାର କଥା ଚିନ୍ତା କରେ, ସେ ଅଞ୍ଚଳର ଡେଭଲପମେଣ୍ଟ କଥା ଫୋକସ୍ କରାଯାଉଛି, କିଭଳି ଭାବେ ସେ ଅଞ୍ଚଳର ବିକାଶ କଥା ଆଜି କରାଯିବ। ଯେହେତୁ କଂଗ୍ରେସ ଗଢ଼ିଥିଲା ଦୀର୍ଘ 1971 ମସିହା ଠାରୁ, ଯେତେବେଳେ ନିର୍ବାଚନ ହେଇଛି କଂଗ୍ରେସ କି କବ୍ଜା କରିଥିଲା, ଯେତେବେଳେ ବିଜେଡ଼ିର ସଦସ୍ୟ ଭାବେ ପ୍ରାର୍ଥୀ ଭାବେ ହେଇଥିଲେ ରୀତା ସାହୁ ପ୍ରଥମ, ଯେତେ ସୁବୋଧ ସାହୁଙ୍କ ବିୟୋଗ ହେଇଥିଲା ଏବଂ ପରବର୍ତ୍ତୀ ଅଞ୍ଚଳରେ ପରବର୍ତ୍ତୀ ସମୟରେ ସେ ଅଞ୍ଚଳର ଯେଉଁ ବିକାଶ ହେଲା, ସେ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ କରାଗଲା, ସେ ଯେଉଁ କାର୍ଯ୍ୟ ସରକାର ପଦକ୍ଷେପ ନେଲେ, ସିଧାସଳଖ ରାଜନେତା କୁହନ୍ତୁ ବା ପ୍ରଶାସନିକ କୁହନ୍ତୁ, ତୁରନ୍ତ ବେଗରେ କାମ ଆରମ୍ଭ ହେଲା। ଏବେ ଯେଉଁ ନିର୍ବାଚନ ରଣାଙ୍ଗନ କରାଯାଉଛି, ରଣନୀତି ପ୍ରସ୍ତୁତ ହେଇଛି, ସବୁଠୁ ଆଗରେ ବିଜେଡ଼ି ରହିଛି। ଏଥିପାଇଁ ଯେଉଁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯେଉଁ କମିଟି କରାଯାଇଛି, ଯେଉଁ ରାଜନୈତିକ ନେତା ରହିଛନ୍ତି, ବରିଷ୍ଠ ନେତା ଅଛନ୍ତି, ସମସ୍ତେ ଫୋକସ୍ କରୁଛନ୍ତି କିଭଳି ଭାବେ ସେ ଅଞ୍ଚଳର ବିକାଶ ପାଇଁ ଅଧିକ ଦିଆଯିବ, ଲୋକଙ୍କର କଥା ଡୋର୍ ଟୁ ଡୋର୍ ଯାଇ ବୁଝାଯିବ ଏବଂ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ଯେଉଁଭଳି ଭାବେ ସେ ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକ ପାଖରେ ଯେ ଡେଭଲପମେଣ୍ଟର ପହଞ୍ଚିବ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ ବା ଚାଷ, ଯେଉଁ ଚାଷୀଙ୍କ ଯେଉଁ ରହିଥିଲା ଦୀର୍ଘ ଦିନର ଲୋକଙ୍କର ଆଶା ଆକାଂକ୍ଷା, ତାହା ମଧ୍ୟ ପୂରଣ କରାଯିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ଯାହା ରହିଛି ସେ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିଜ ହାତକୁ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ପୁନର୍ବାର ମଧ୍ୟ ଆଜି ଦୋହରାଇଛନ୍ତି ଯେ ଅଞ୍ଚଳବାସୀଙ୍କ ଆସ୍ଥା, ଭରସା, ବିଶ୍ୱାସକୁ ବରକରାର ରହିବ ବା ପୁନର୍ବାର ରହିବ ଏବଂ ସେଥିପାଇଁ ଡେଭଲପମେଣ୍ଟ କରାଯିବ, ୱେଲଫେୟାର କରାଯିବ। ଏବଂ ଯଦି କୁହାଯାଏ ଏଇଟା ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ, ଆଉ କିଛି ଦିନର ଅପେକ୍ଷା, ଅକ୍ଟୋବରକୁ 21କୁ ସମସ୍ତେ ଅପେକ୍ଷା ଏବଂ 24 ତାରିଖ ଗଣତି ହେବ, ସେଦିନ ସ୍ପଷ୍ଟ ହେଇଯିବ ଯେ ବାଜିମାତ ବିଜେଡ଼ି ପଲଟରେ ଲୋକଙ୍କର ରାୟ ଯାଉଛି, ପକ୍ଷ ଯାଉଛି। ଅନ୍ୟପଟେ କୁହାଯାଇପାରେ ଅନ୍ୟ ଦୁଇଟି ଦଳ, ବିରୋଧୀ ଦଳ, ସେ ଯେମିତି ବ୍ୟାକଫୁଟ୍ରେ ଅଛନ୍ତି। କଂଗ୍ରେସର ଆପଣ ସ୍ପଷ୍ଟ ଜାଣିପାରୁଥିବେ, କଂଗ୍ରେସ ଯେଉଁଭଳି ଭାବେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଘୋଷଣା ପରେ ଯେ ଟଙ୍କା ନାହିଁ, ଦଳର ସ୍ଥିତି ନାହିଁ, ଟଙ୍କା ମାଗୁଛନ୍ତି ଲୋକଙ୍କୁ ବା କର୍ମୀକୁ, ନେତାଙ୍କୁ। ଅନ୍ୟପଟେ ବିଜେପି ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇପାରୁନି ଯେ କିଏ କ୍ୟାଣ୍ଡିଡେଟ୍ ହେବ, କାହାକୁ ପ୍ରାର୍ଥୀ କରିବେ, ତାହା ମଧ୍ୟ ଚୟନ ହୋଇପାରୁନି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯିବ ଯେଉଁ ଟ୍ରାଇଙ୍ଗଲ, ଯେଉଁ ତ୍ରିକୋଣୀୟ ପଲିଟିକାଲ ପାର୍ଟି ରହିଛନ୍ତି, ସବୁଠୁ ଆଗରେ ରହିଛି ବିଜେଡ଼ି। ଏଇଥିପାଇଁ ପୁରୁଣା ପ୍ରାର୍ଥୀ, ରାସ୍ତା ଭରସା ଥିବା ବିଧାୟକ ଥିବା ପୂର୍ବତନ, ତାଙ୍କ ଉପରେ ଭରସା କଲା ବିଜେଡ଼ି ସୁପ୍ରିମୋ। ସେଠୁ ବିଜେପୁରରୁ ଯେତେବେଳେ ନିର୍ବାଚନ ଲଢ଼ି ଆସିଥିଲେ, ସେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସେ ରୁଟ୍ ମ୍ୟାପ୍ ସ୍କେଚ୍ କରାହେଲା, ଡାଇଗ୍ରାମ କଲା ଯେ କିଭଳି ଭାବେ ସେ ଅଞ୍ଚଳର ଲୋକଙ୍କର ଯେଉଁ ଦୀର୍ଘ ଦିନର ଆସ୍ଥା ଥିଲା, ଭରସା ଥିଲା, ଯେଉଁ ଅଞ୍ଚଳର ଲୋକଙ୍କର ଡିମାଣ୍ଡ ଥିଲା, ତାର ବିକାଶ କିଭଳି କରାଯିବ। ଏବଂ ପ୍ରତିଟି ବିଜେପୁରର ନିର୍ବାଚନ, ଗାଇସିଲେଟ ବ୍ଲକ କୁହନ୍ତୁ, ବିଜେପୁର କୁହନ୍ତୁ, ପଦମପୁର କଥା କୁହନ୍ତୁ, ସେ ଅଞ୍ଚଳର ପ୍ରତିଟି ଏରିଆ ବିଜେଡ଼ିର ନେତା କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ତନ୍ନ ତନ୍ନ ଯାଇ କାମ ଆରମ୍ଭ କରିଦେଇଛନ୍ତି। ଏବଂ ବର୍ତ୍ତମାନ ସେ ଅଞ୍ଚଳର ବିକାଶର ଆଉ କିଛି ବାଟ ରହିବ। ଅକ୍ଟୋବର 21 ପରେ ପୁନର୍ବାର ଲୋକଙ୍କର ଆସ୍ଥା ଭରସା ପରେ 24 ପରେ ଯେଉଁ ଘୋଷଣା ହେବ, ସେଥିରେ ମଧ୍ୟ ବାଜି ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏ ଆଶା ଭରସା ନେଇ ପୁନର୍ବାର ବିଜେଡ଼ି ସୁପ୍ରିମୋ ଆଜି ରୀତା ସାହୁଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ ଏବଂ ତାକୁ ଟିକେଟ୍ ଭାବେ ବିଜେଡ଼ିରୁ ଦିଆଗଲା। ଏବଂ ଯାହା ଅଳ୍ପ ଦିନ ରହିଲା, ନାମାଙ୍କନ ପତ୍ର ଦାଖଲ ହେବ, ଦାଖଲ 30 ତାରିଖ ସରିଲା ପରେ ମଇଦାନକୁ ଓହ୍ଲାଇବେ ଏବଂ ରଣାଙ୍ଗନରେ ତିନି ଦଳଠୁ ରେସ୍ରେ ମଧ୍ୟ ବିଜେଡ଼ି ଆଗରେ ରହିବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି, ବିଶ୍ୱାସ ରହିଛି। ଏବଂ ଯେଉଁଭଳି ଭାବେ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବିଶେଷ ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସୁଭାଷ ଚୌହାନ କଥା କୁହନ୍ତୁ ବା ନିରଞ୍ଜନ ପୂଜାରୀ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଯେଉଁମାନେ ରହିଛନ୍ତି, ଟିମ୍ରେ ରହିଛନ୍ତି, ସେ ଅଞ୍ଚଳର ବିକାଶ ପାଇଁ କିଭଳି ଭାବେ ଲୋକଙ୍କୁ ନିକଟତର ପହଞ୍ଚିବ, କର୍ମୀକୁ ଅଧିକ ସଂଗଠିତ କରିବ ଏବଂ ନିର୍ବାଚନ ରଣାଙ୍ଗନରେ ଭୋଟର ମାର୍ଜିନକୁ ଅଧିକ ରହିବ। ଏଥର ନିର୍ବାଚନରେ ଭୋଟର ମାର୍ଜିନ ରହିବ ଏବଂ ଆମେ ଯାହା ଦେଖିବା ହ୍ୟାଟ୍ରିକ୍ ବିଜୟ ରହିବ, କିନ୍ତୁ ଭୋଟର ମାର୍ଜିନ ମଧ୍ୟ ବିଜେଡ଼ି ହାତକୁ ଯିବ, ବିଜେଡ଼ି ଆଗୁଆ ରହିବ ଭୋଟର ମାର୍ଜିନରେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ଭୂଷଣ ରଣା, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଯେଭଳି ଭାବରେ।
ବର୍ତ୍ତମାନ ଫୋକସ୍ରେ ରହିଛି ବିଜେପୁର ଉପନିର୍ବାଚନ ଏବଂ ତିନି ଦଳ ମଧ୍ୟ ସେମାନଙ୍କର କସରତ ଜାରି ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ଭାବରେ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା ପୂର୍ବରୁ କରିସାରିଛି ଏବଂ ବିଜେପୁର ପାଇଁ ବିଜେଡିରୁ ଲଢ଼ିବେ, ବିଜୁ ଜନତା ଦଳରୁ ଲଢ଼ିବେ ରୀତା ସାହୁ। ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି ଦଳ ସୁପ୍ରିମୋ। ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି।